ହାଇ ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆପଣଙ୍କର ଯେଉଁ କନଷ୍ଟେବଲର ଯଦି କଟଅଫ୍ କେତେ ଯିବ ଦେଖିବା, ତାହେଲେ କମ୍ୟୁନିଟି ଆଧାରରେ ମୁଁ ଯଦି ଆପଣମାନଙ୍କୁ ଡିସ୍କସନ୍ କରିବା ପାଇଁ ଚାହିଁବି, ତାହେଲେ ଆପଣମାନେ କେତେ ସ୍କୋର କରିଛନ୍ତି ସେଇ ଅନୁସାରେ ମୁଁ ଡିସ୍କସନ୍ କରିବି, ଯାହାଫଳରେ ଆପଣମାନେ ଜାଣିପାରିବେ କି କେତେ କଟଅଫ୍ ଯିବ। ଆପଣମାନଙ୍କ ଆଧାରରେ ଦେଖିବା ଯଦି ଆପଣମାନେ, ମୁଁ କମ୍ୟୁନିଟିରେ ଦେଇଥିଲି ମଧ୍ୟ, କମ୍ୟୁନିଟି ମୁଁ ଅଲଗା ଚ୍ୟାନେଲରେ ବି ମଧ୍ୟ କମ୍ୟୁନିଟି ମୁଁ ଚେକ୍ କଲି, ଯାହା ଦେଖିବାକୁ ପାଇଲି ଆପଣଙ୍କର 30ରୁ 40 ଭିତରେ ଆପଣଙ୍କର ବେଶୀ ପିଲା ରହୁଛନ୍ତି। ଯାହାକି ଦେଖନ୍ତୁ, ଟୁ ଟାଇପ୍ସର ଆସୁଛି। ଗୋଟେ 30ରୁ 40 ଭିତରେ ଆପଣଙ୍କର 35% ପିଲା ମାର୍କ କରୁଛନ୍ତି। ଆନ୍ସର୍ କି ଆସିଲା ପରେ ଆପଣଙ୍କର କେତେ ଆସୁଛି 30ରୁ 40 ଭିତରେ? ତ 30ରୁ 40 ଭିତରେ ଯଦି ଆପଣଙ୍କର ସ୍କୋର 35% ପିଲାମାନଙ୍କର ଆସୁଛି, ଆଉ ଆସୁଛି 50ରୁ 60 ଭିତରେ ଆପଣଙ୍କର 26% ପିଲାମାନଙ୍କର। ତ ଏଇଠି ଆମେ ବେଶୀ ପିଲା ଦେଖିବାକୁ ପାଇଲେ 30ରୁ 40 ଭିତରେ। 50ରୁ 60 ଭିତରେ ବି ମଧ୍ୟ କିଛି ପିଲା ଦେଖିବାକୁ ପାଇଲେ, ଆଉ ଏଠି କିଛି ପିଲା ଦେଖିବାକୁ ପାଇଲେ। ଏହିପରି ପିଲା ଆମେ ଦେଖିବାକୁ ପାଇଲେ। ଯଦି ଏହି ଅନୁସାରେ ଆମେ ଦେଖିବା, 30ରୁ 40 ଭିତରେ ବେଶୀ ପିଲା ଦେଖିବାକୁ ପାଇଲେ, ତାହେଲେ 30ରୁ 40 ଭିତରେ ସ୍କୋର ବେଶୀ ହେଉଛି। ଆଉ ଗୋଟିଏ ରହିଲା ଆପଣଙ୍କର 40ରୁ 50 ଭିତରେ 6% ପିଲା ଦେଖିବାକୁ ମିଳୁଛି। ତ 50ରୁ 60% ଭିତରେ ଆପଣଙ୍କର, 50ରୁ 60 ମାର୍କ ଭିତରେ ଆପଣଙ୍କର 26% ପିଲା ରଖୁଛନ୍ତି। ତ 60ରୁ 70% ଭିତରେ ଆପଣଙ୍କର 18% ପିଲା ରଖୁଛନ୍ତି। ତ 70ରୁ ପ୍ଲସ୍ ରଖୁଛନ୍ତି 15% ପିଲା। ତ 70ରୁ ପ୍ଲସ୍ ଯେଉଁମାନେ ତ ରଖୁଛନ୍ତି, ସେମାନେ ତ ମେରିଟ୍ ନେଇକିରି ଯିବେ। ତଥାପି ଯଦି ଆମେ ଦେଖିବା, ଦେଖନ୍ତୁ ଆପଣଙ୍କର କଟଅଫ୍ କେତେ ଯିବ। ତ କଟଅଫ୍ ଆପଣଙ୍କର ବେଶୀ ଯିବ ନାହିଁ। ବଟ୍ ଦେଖନ୍ତୁ, ଯଦି ଆପଣମାନେ ଦେଖିବେ, କ୍ୱେଶ୍ଚନ୍ ଲେବୁଲ୍ ବି ଇଜି ଥିଲା। କ୍ୱେଶ୍ଚନ୍ ଯଦି ଲେବୁଲ୍ ଇଜି ଥିଲା, ତାହେଲେ ପିଲାମାନେ ତ ସ୍କୋର କରିକି ହିଁ ଆସିଥିବେ ଭଲସେ। ତ ସେଥିପାଇଁ 70+ ସ୍କୋରଟା ବେଶୀ ଆସୁଛି, ନହେଲେ ଏତେ ଆସି ନଥାନ୍ତା। ତ ଆପଣମାନେ ଯଦି ଦେଖିବେ, ତାହେଲେ ଆପଣମାନଙ୍କର 70, 60ରୁ 70 ଭିତରେ ଆଉ 70+ ଏଇ ପିଲା ଆପଣଙ୍କର ଜବ୍ ନେଇକି ଯିବେ। ତ ଆପଣଙ୍କର ଯଦି 60ରୁ 65 ଆପଣଙ୍କର ରହୁଛି, ତ 60ରୁ 65 ଯଦି ଆପଣଙ୍କର ରହୁଛି ମାର୍କ, ତାହେଲେ ଆପଣମାନେ ପୁରା ସିଓର ଆପଣମାନେ ସିଭିଲ୍ କନଷ୍ଟେବୁଲରେ ଆପଣମାନଙ୍କର ହେଇଯିବ, 60ରୁ 65 ଭିତରେ ଯଦି ଆପଣଙ୍କର ରହୁଛି। ଏଇଟା କେଉଁ ଡିଷ୍ଟ୍ରିକ୍ଟ ପାଇଁ କହିଲି? ଦେଖନ୍ତୁ, ଏହା ଆପଣଙ୍କର ଯାହା ଭଦ୍ରକ, ବାଲେଶ୍ୱର, କଟକ, ଖୋର୍ଦ୍ଧା ହଉ, ଭୁବନେଶ୍ୱର ହଉ, ଆପଣଙ୍କର ଜଗତସିଂହପୁର ହଉ, ଏସବୁ ଡିଷ୍ଟ୍ରିକ୍ଟ ପାଇଁ କହିଲି। ଆପଣଙ୍କର 60ରୁ 65 କଟଅଫ୍ ଆପଣଙ୍କର ଯିବ। ତ ଯଦି ଆମେ ଦେଖିବା ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଏଇସବୁ, ମୟୂରଭଞ୍ଜ, ଏଇସବୁ ଜିଲ୍ଲାରେ ଦେଖିବା ଯଦି ଆପଣଙ୍କର କଟଅଫ୍ ଏଇ ଭିତରେ ଭେରି କରିବ 50ରୁ 60, ଆପଣଙ୍କର 55ରୁ 60 ଭିତରେ ଆପଣଙ୍କର ଭେରି କରିବ ମାର୍କ। କେତେ? 55ରୁ 60 ବା 50ରୁ 60 ଭିତରେ ଏଇ ମାର୍କଟା ଭେରି କରିବ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ କହିଲି। ତାହେଲେ ଆପଣଙ୍କର ଆଉ ଯେଉଁ ଡିଷ୍ଟ୍ରିକ୍ଟ ମୁଁ କହିଲି, ଭଦ୍ରକ, ବାଲେଶ୍ୱର, କଟକ, ଭୁବନେଶ୍ୱର, ଏସବୁ, ଖୋର୍ଦ୍ଧା ଫୋର୍ଦ୍ଧା, ଏସବୁ ଆପଣଙ୍କର 60ରୁ 70, 60 ମାନେ 60ରୁ 65 ଭିତରେ ଭେରି କରିବ ମାର୍କ। ତା ଉପରକୁ ଯିବ, ତା ତଳକୁ ଯିବ ନାହିଁ। 60ରୁ 65 ଭିତରେ ତ 65 ଯାଇପାରେ କିମ୍ବା 60ରୁ ଯାଇପାରେ। ବଟ୍ 60ରୁ କମ୍ ମାର୍କରୁ ଯିବ ଯେଉଁଠି ଯିବ, ସେ ହେଉଛି ଆପଣଙ୍କର ଯାହା କହିଲି ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ଆଉ ଆପଣଙ୍କର ରହିଲା ବଲାଙ୍ଗୀର, ଏସବୁ ଜିଲ୍ଲାରେ ଆପଣମାନଙ୍କର କମ୍ ଯିବ। ତ 50+ ରଖୁଛନ୍ତି ଯଦି ଆପଣଙ୍କର କଟଅଫ୍ କ୍ଲିଅର୍ ହେଇଯିବ, ଯଦି ସେଇ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ତ ଏହିପରି ଆପଣଙ୍କର କଟଅଫ୍ ଯିବ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କଟଅଫ୍ ଅଲଗା ଅଲଗା ଯିବ। ତ ଯଦି ଆପଣଙ୍କର ସ୍କୋର ଏଇ ପ୍ରକାର ରହୁଛି, ତାହେଲେ ଆପଣମାନେ ସେଫ୍ ମାନି ନିଅନ୍ତୁ ଆଉ ଦୌଡ଼ ପାଇଁ ପ୍ରାକ୍ଟିସ୍ କରନ୍ତୁ। ଦୌଡ଼ ଆପଣଙ୍କର 6.5 ମିନିଟ୍ ରହୁଛି। ତ 6.5 ମିନିଟ୍ ପାଇଁ ଆପଣମାନେ ଦୌଡ଼ ପ୍ରାକ୍ଟିସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଜବ୍ ଗୋଟେ ନେଇକି ଯିବେ। ପ୍ରଥମେ ଦୌଡ଼ ପର୍ଯ୍ୟନ୍ତ ଯାଆନ୍ତୁ। ଦେଖନ୍ତୁ, ଦୌଡ଼ରେ ବହୁତ ପିଲା କଟିବେ। 24,000 ପାଖାପାଖି ପିଲା ଆପଣଙ୍କର ଯାଉଛନ୍ତି ଦୌଡ଼ ପାଇଁ। 24,000 ପିଲା ଆପଣମାନଙ୍କର ଦୌଡ଼ ପାଇଁ ଯିବେ। ବଟ୍ ଭ୍ୟାକେନ୍ସି ଅଛି 4790ଟି। ତ 4790ରୁ 24,000 ଯାଉଛନ୍ତି, ସେଠିରୁ କଟି କଟି ଆପଣଙ୍କୁ ନିଆଯିବ 4790। ତ ଫାଇନାଲ୍ କଟଅଫ୍ ମୁଁ କହିବି ନାହିଁ ଫାଇନାଲ୍ କଟଅଫ୍ କେତେ ଯିବ। ବଟ୍ ଆପଣମାନେ 24,000 ଭ୍ୟାକେନ୍ସି ଭିତରେ ଆପଣମାନେ ଏଇ ସ୍କୋର ଯଦି କରୁଛନ୍ତି, ତାହେଲେ ସିଓର ପାଇଯିବେ। ଫାଇନାଲ୍ କଟଅଫ୍ ବେଳକୁ ଆପଣଙ୍କର ସ୍କୋର ଟିକେ ଭେରି କରିବ, 5ରୁ 7 ମାର୍କ ସ୍କୋର ବଢ଼ିବ, ନିହାତି ବଢ଼ିବ ହିଁ ବଢ଼ିବ। ଆପଣମାନେ ଯଦି 65, ଯଦି ମୁଁ ମାନି ନିଅନ୍ତୁ, ଯଦି 65 ଆପଣମାନଙ୍କର କଟଅଫ୍ ଗଲା ଫିଜିକାଲ୍ ପାଇଁ, ତାହେଲେ ଫାଇନାଲ୍ କଟଅଫ୍ ଆପଣଙ୍କର 70 ପ୍ଲସ୍ ଯିବ ହିଁ ଯିବ। ଏଇଟା କିଛି କହିବାର ନାହିଁ, 70 ପ୍ଲସ୍ ଯିବ ହିଁ ଯିବ। ଯଦି ଆପଣମାନେ ଫିଜିକାଲରେ 65 କଟଅଫ୍ ଗଲା, ତାହେଲେ 5 ମାର୍କ ମାନି ନିଅନ୍ତୁ। ଯେତେ ବି କଟଅଫ୍ ଯାଉ, 5 ମାର୍କ ଅଧିକା ଯିବ ଫାଇନାଲ୍ କଟଅଫ୍ରେ। ତ 5 ମାର୍କ ଅଧିକା ମାନିକି ଚାଲନ୍ତୁ। ତ ଆପଣମାନେ ଫିଜିକାଲରେ ଯିବା ପାଇଁ ଏଇ କଟଅଫ୍ ସବୁ କହିଲି। ତ ଫାଇନାଲରେ ଯିବା ପାଇଁ ଯେତେବେଳେ ଫିଜିକାଲର କଟଅଫ୍ ବାହାରି ପଡ଼ିବ, 5 ମାର୍କ ଯୋଡ଼ିଦେବେ, ଯେତିକି ହେବ ଫାଇନାଲ୍ ସେତିକି ଯିବ ବୋଲି ମାନି ନେବେ। Thank you for watching this video. ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching this video. Jay Hind.